ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ କଟରପଡ଼ା ପଞ୍ଚାୟତରେ। କଟରପଡ଼ା ପଞ୍ଚାୟତର ସାମଲ ସାହିରେ ଥିବା ଦୁର୍ଯ୍ୟୋଧନ ସାମଲଙ୍କ ପରିବାରରେ, ଦୁର୍ଯ୍ୟୋଧନଙ୍କ ପରିବାର କହିଲେ ତାଙ୍କର ପତ୍ନୀ ଲକ୍ଷ୍ମୀପ୍ରିୟା ସାମଲ, 12 ବର୍ଷର ପୁଅ ଆଶିଷ କୁମାର ସାମଲ ଓ 18 ବର୍ଷର ଝିଅ ଲିଜାରାଣୀ ସାମଲ। ପୁଅ ଆଶିଷ କୁମାର ସପ୍ତମ ଶ୍ରେଣୀରେ ପଢ଼ୁଥିଲା ବେଳେ ଝିଅ ଲକ୍ଷ୍ମୀପ୍ରିୟା +2ରେ ପଢ଼ୁଛନ୍ତି। ଦୁର୍ଯ୍ୟୋଧନ ପ୍ରତ୍ୟେକ ଦିନ ଦିନ ମଜୁରିଆ ଭାବରେ କାର୍ଯ୍ୟ କରନ୍ତି। ସ୍ୱଳ୍ପ ଆୟରେ ଦୁର୍ଯ୍ୟୋଧନଙ୍କର ତେଲ ଲୁଣ ସଂସାର ଚଳି ଆସୁଥିଲା। ଗତ 2 ବର୍ଷ ହୋଇଯିବ ମହାମାରୀ କରୋନା ଓ ଲକଡାଉନ ସଟଡାଉନରେ ଦୁର୍ଯ୍ୟୋଧନଙ୍କର ପରିବାର ପ୍ରତିପୋଷଣ କରିବା ବହୁ କଷ୍ଟକର ହୋଇପଡ଼ିଥିଲା। ହେଲେ ଏତିକିରେ ସରିନଥିଲା ଦୁର୍ଯ୍ୟୋଧନଙ୍କର ଦୁଃଖର କାହାଣୀ। ବୋଝ ଉପରେ ଲଳିତା ବିଡ଼ା ପରି ଦୁର୍ଯ୍ୟୋଧନଙ୍କର ଜୀବନରେ ଗ୍ରାସ କରିଥିଲା କର୍କଟର ବ୍ୟାଧି। ଦୁର୍ଯ୍ୟୋଧନ କର୍କଟ ରୋଗରେ ପଡ଼ିବା ପରେ ସେ କଟକ ଆଚାର୍ଯ୍ୟ ହରିହର କର୍କଟ ରୋଗରେ ଚିକିତ୍ସାଳୟରେ ନିଜର ଚିକିତ୍ସା କରୁଥିଲେ। ହେଲେ ଆଶ୍ଚର୍ଯ୍ୟର କଥା, ତାଙ୍କ ପାଖରେ ରେସନ କାର୍ଡ଼, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଥିଲେ ମଧ୍ୟ ତାଙ୍କୁ ଏସବୁ କୌଣସି ସୁଫଳ ମିଳିପାରିନଥିଲା। ଦୁର୍ଯ୍ୟୋଧନ ନିଜର ସମସ୍ତ ସଞ୍ଚିତ ରଖିଥିବା ପୁଞ୍ଜି ଖର୍ଚ୍ଚ କରିସାରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସୁସ୍ଥତା ଲାଭ କରିପାରିନାହାନ୍ତି। ଏବେ ଦୁର୍ଯ୍ୟୋଧନଙ୍କ ପରିବାର ଓଳିଏ ଖାଇଲେ ଓଳିଏ ଉପାସ। ଦୁଇଟି ପିଲାଙ୍କ କିପରି ପାଠ ପଢ଼ି ମଣିଷ କରିବେ, ଏହି ପ୍ରଶ୍ନଟି ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। ଏନେଇ ଆମ ପ୍ରତିନିଧି ସ୍ଥାନୀୟ ସରପଞ୍ଚଙ୍କୁ ଭେଟିଥିଲେ। ହେଲେ ସରପଞ୍ଚ ଆଗକୁ ଇଲେକ୍ସନ ଅଛି କହି ପ୍ରତିକ୍ରିୟା ଦେବେ ନାହିଁ ବୋଲି ସିଧାସଳଖ ଭାବରେ ମନା କରିଦେଇଥିଲେ। ତେବେ ସରକାରଙ୍କର ଏତେ ସବୁ ଯୋଜନା ଲୋକମାନଙ୍କ ପାଖରେ କେତେ କାର୍ଯ୍ୟକାରୀ ହେଉଛି ନା କେବଳ ଫାଇଲ୍ ଭିତରେ ଚାପି ହୋଇ ରହୁଛି, ଏ ଘଟଣାରୁ ସ୍ପଷ୍ଟ ଜଣାପଡ଼ୁଛି। ଅପରପକ୍ଷରେ ଯଦି କୌଣସି ସରକାରୀ, ବେସରକାରୀ କିମ୍ବା କୌଣସି ବଦାନ୍ୟ ବ୍ୟକ୍ତି ଦୁର୍ଯ୍ୟୋଧନଙ୍କର ସହାୟତାର ହାତ ବଢ଼ାନ୍ତେ, ତେବେ ହୁଏତ ଦୁର୍ଯ୍ୟୋଧନଙ୍କର ପରିବାର ପୁନର୍ବାର ପରି ହସି ଉଠନ୍ତା। ନିଶ୍ଚିନ୍ତକୋଇଲିରୁ ରାକେଶ ସାହୁଙ୍କ ରିପୋର୍ଟ, ନାଉ ଓଡ଼ିଆ ନ୍ୟୁଜ୍।